ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଅଧୀନରେ ଥିବା ବଡ଼ଚଣା ବ୍ଲକସ୍ଥିତ ନିଆଳିଠାରୁ ହଳଧରପୁର ବନ୍ଧର ତାଳୁଆ ଗ୍ରାମରେ ଶନି ମନ୍ଦିରଠାରେ କେଲୁଆ ନଦୀର ତଟ ସୁରକ୍ଷା ନିମନ୍ତେ 560 ମିଟର ଲମ୍ବ ବିଶିଷ୍ଟ ନଦୀ ତଟର ପଥର ଇଞ୍ଚିଙ୍ଗ ଓ ପ୍ୟାକିଂ ନିମନ୍ତେ 2 କୋଟି 13 ଲକ୍ଷ 98 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ଉକ୍ତ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକ ବଡ଼ଚଣାର ଅମର ନାୟକଙ୍କ କରକମଳରେ ସାଉଡ଼ିଆ ଗ୍ରାମ ପଞ୍ଚାୟତ ସ୍ଥିତ ଶନିପଡ଼ିଆ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶିଶିର ଦାସ ଓ ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ଭାଗବତ ବେହେରା ଉପସ୍ଥିତ ରହିବା ସହିତ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜି ନିଆଳି ହଳଧରପୁର ବନ୍ଧର ପାଖାପାଖି 560 ମିଟର ନଦୀ ତଟର ସୁରକ୍ଷା ପାଇଁ ପଥର ପ୍ୟାକିଂର କାମ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ଯାହା ବାକି ଥିଲା, 2 କୋଟି 14 ଲକ୍ଷ ଟଙ୍କାର କାମ ଟେଣ୍ଡର ସରିକି ଆଜି କାମ ଆରମ୍ଭ ପାଇଁ ଶିଳାନ୍ୟାସ କରାଗଲା। ଏବଂ ଆମ ଅଞ୍ଚଳରେ ପାଖାପାଖି ଯେଉଁ 7 କିଲୋମିଟର ବନ୍ଧ, 7 କିଲୋମିଟର ବନ୍ଧରୁ 1800 ମିଟର ପାଖାପାଖି ଏପଟରେ ପ୍ରଫୁଲ୍ଲ ଜେନାଙ୍କ ଘରଠୁ 1800 ମିଟର ପର୍ଯ୍ୟନ୍ତ 7 କୋଟି ଟଙ୍କାର ଟେଣ୍ଡର ସରିଛି। ଖୁବ୍ ଶୀଘ୍ର ଲଟେରୀ ହେବ ଏବଂ ଆୱାର୍ଡ଼ ହେଇଯିବ, ଏଗ୍ରିମେଣ୍ଟ ହେବ। ଏବଂ ଏପଟରେ ବେଙ୍ଗପୁର ପାଖରେ ଆଉ 7 କୋଟି ଟଙ୍କାର ପାଖାପାଖି 700 800 ମିଟର କାମ TSC approve କରିସାରିଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 2 କିଲୋମିଟର ମାତ୍ର ପଥର ପ୍ୟାକିଂ ବାକି ରହିବ। ତାକୁ ଆମେ ଆସନ୍ତା ଆର୍ଥିକ ବର୍ଷ ମୁଁ ଭାବୁଛି ପୁରା ସେ ପ୍ରକରଣକୁ ସାରିବୁ। ଏବଂ ସେହି ପ୍ରକ୍ରିୟାରେ ନିଆଳି ହଳଧରପୁର ବନ୍ଧର ଆସନ୍ତା ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋର ପୁରା ବିଶ୍ୱାସ ଅଛି, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ପଥର ପ୍ୟାକିଂ କରିବାରେ ସକ୍ଷମ ହେବୁ। ନାଇଁ, ଇଏ ଅଞ୍ଚଳ ତ ଆପଣ ଦେଖିବେ, ନିଆଳି ହଳଧରପୁରର 7 କିଲୋମିଟର ଯେଉଁ ନଦୀ ତଟ ଅଛି, ଏଥିରେ ଆମର ପାଖାପାଖି ବଡ଼ବାଲିକୁଦା, ବରପଦା, ସାଉଡ଼ିଆ ଏବଂ ଆପଣଙ୍କର ରଇପୁର ଆଉ କୋଲଣଗିରି, ଏଇଭଳି ଛଅଟି ପଞ୍ଚାୟତ ପାଖାପାଖି ଯାଉଛି। ଏବଂ ଆମେ ସେ ଛଅଟି ଯାକ ପଞ୍ଚାୟତର ଜନସାଧାରଣ କିଭଳି ସୁରକ୍ଷିତ ରହିବେ, ସେ ଦିଗରେ ବିଶେଷ ଧ୍ୟାନ ଦେଉଛୁ।
ମୋ ନାଁ ଶିଶିର କୁମାର ଦାସ, ଅଧୀକ୍ଷଣ ଯନ୍ତ୍ରୀ, ଜାରକା ଡିଭିଜନ, ଜାରକା। ଏଇଟା 2 କୋଟି 14 ଲକ୍ଷ ମଞ୍ଜୁର ହୋଇଛି। ଏଇଟା ଆମର 6 ମାସ ପାଇଁ ରଖାହେଇଛି। ଆମେ ଚେଷ୍ଟା କରୁଛୁ ବର୍ଷା ଦିନ ପୂର୍ବରୁ ସାରିବା ପାଇଁ। ଆଉ ଏଇଠି କେତେଟା ପଞ୍ଚାୟତ ରହୁଛନ୍ତି? ଆଉ ଛଅଟା ପଞ୍ଚାୟତରେ ଯେତିକି ଗାଁ ଆସୁଥିବେ ରହିବେ। ଆଉ ଏଇଟା 560 ମିଟର ଅଛି। ତଦାରଖ ନିଶ୍ଚିତ ରହିବ, କ୍ୱାଲିଟିରେ କାମ ହେବ, ଭଲ ଭାବରେ କାମ ସରିବ।